ଉଚ୍ଚଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଏହି ଆରକ୍ଷଣ ନୀତି ଅନୁସାରେ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ନାମଲେଖା ପାଇଁ 11.25% ଆସନ ଆରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ। ଏହାକୁ ଚଳିତ ଶିକ୍ଷାବର୍ଷ ଅର୍ଥାତ୍ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ବା ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ପ୍ରଚଳନ କରାଯିବ। ଏହି ଆରକ୍ଷଣ ବ୍ୟବସ୍ଥା ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ, ସ୍ନାତକୋତ୍ତର, ଶିକ୍ଷକ ଶିକ୍ଷା, ଆଇନ ପାଠ୍ୟକ୍ରମ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଯୁକ୍ତ ଦୁଇ ପାଠ୍ୟକ୍ରମ, ଶିକ୍ଷକ ଶିକ୍ଷା ଧନ୍ଦାମୂଳକ ପାଠ୍ୟକ୍ରମ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଥିବା ସ୍ନାତକ ପାଠ୍ୟକ୍ରମ ଏବଂ କ୍ରୀଡ଼ା ଓ ଯୁବ ସେବା ବିଭାଗର ବିପିଏଡ୍, ଏମ୍ପିଏଡ୍ ପାଠ୍ୟକ୍ରମରେ ଲାଗୁ କରାଯିବ। ରାଜ୍ୟରେ ଆଗରୁ କେବଳ ସରକାରୀ ଚାକିରି କ୍ଷେତ୍ରରେ ଏସ୍ଇବିସି ବର୍ଗ ପାଇଁ ଆରକ୍ଷଣ ବ୍ୟବସ୍ଥା ରହିଥିବା ବେଳେ ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଏହାକୁ ଲାଗୁ କରାଯାଇନଥିଲା।
ରାଜ୍ୟ କ୍ୟାବିନେଟ୍ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରି ବିଶେଷ କରିକି ଏକ ବଡ଼ ଐତିହାସିକ ନିଷ୍ପତ୍ତି କ୍ୟାବିନେଟ୍ରେ ନିଆଯାଇଛି, କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତାକୁ ମଞ୍ଜୁରୀ ପ୍ରାପ୍ତ ମଧ୍ୟ ହେଇଛି। ଏହା ନିଶ୍ଚିତ ଭାବରେ ସାମାଜିକ ନ୍ୟାୟ ପ୍ରଦାନ କରିବାରେ ବିଶେଷ କରିକି ଆର୍ଥିକ ଦୃଷ୍ଟିକୋଣରୁ ଯେଉଁମାନେ ପଛୁଆ ଅଛନ୍ତି ତାଙ୍କ ପାଇଁ ବହୁତ ବଡ଼ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ପାଇଁ। ବିଶେଷ କରିକି ଏହି ନିଷ୍ପତ୍ତି ଅନୁଯାୟୀ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗର ଯେଉଁ SEBC ଛାତ୍ରଛାତ୍ରୀମାନଙ୍କର ପାଇଁ ନାମ ଲେଖାରେ ଷ୍ଟଡି କରିବା ପାଇଁ ନାମ ଲେଖାରେ 11.25% ଆସନ ସଂରକ୍ଷଣ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା ପରେ ତାହା ଲାଗୁ କରାଯିବ। ଆଉ ଏହି ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଏହା ପ୍ରଚଳନ କରାଯିବ। ଏବଂ ଏହି ସଂରକ୍ଷଣ ବ୍ୟବସ୍ଥା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ, ସ୍ନାତକୋତ୍ତର, ଶିକ୍ଷକ ଶିକ୍ଷା, ଟିଚର୍ସ ଟ୍ରେନିଂ ଓ ଆଇନ ପାଠ୍ୟକ୍ରମ ଅନୁଷ୍ଠାନ ଗୁଡ଼ିକରେ ଲାଗୁ ହେବ। ଏହା ସହିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଚ୍ଚ ମାଧ୍ୟମିକ +2 ଯେଉଁଟା ଏବଂ ଶିକ୍ଷକ ଶିକ୍ଷା ଓ ବୃତ୍ତିମୂଳକ ପାଠ୍ୟକ୍ରମ ଥିବା ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ଏହା ଲାଗୁ କରାଯିବ। ଏହା ବ୍ୟତୀତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ପ୍ରଦର୍ଶନ କଳାରେ ସ୍ନାତକ ପାଠ୍ୟକ୍ରମ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନ୍ ଓ ମାଷ୍ଟର ଅଫ୍ ଫିଜିକାଲ education ପାଠ୍ୟକ୍ରମରେ ମଧ୍ୟ ଏହାକୁ ଲାଗୁ କରାଯିବ। ଏହା ସହିତ ଏହି ଅନୁଷ୍ଠାନମାନଙ୍କରେ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 22.5%, ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 16.25%, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଲାଗି 5% ଓ ପୂର୍ବତନ ସେନାନୀଙ୍କ ପରିବାର ସଦସ୍ୟଙ୍କ ଲାଗି 1% ଆସନ ସଂରକ୍ଷଣ ସମାନ ଭାବେ ଆଗରୁ ଯାହା ଥିଲା ତାକୁ ବଳବତ୍ତର ସେଥିରେ ରଖାଯାଇଛି।